ଜଳେଶ୍ବର ଓ ଭୋଗରାଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ, 4 ଦେଶୀ ମଦ ବେପାରୀ ଗିରଫ। ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସହର ରେଞ୍ଜ ଆଇଆଇସି ପ୍ରବୀର କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ବର ଓ ଆଇସି ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଜଳେଶ୍ବର ଥାନା ଅନ୍ତର୍ଗତ ପଥରପୁରା, ନନ୍ଦିକା, ଲକ୍ଷ୍ମଣନାଥ, ସେହିପରି କର୍ମଦା ଥାନା ଅନ୍ତର୍ଗତ ଜଳଧା, ନାଚିନ୍ଧା, ରଘୁଚକ ଆଦି ଅଞ୍ଚଳରେ ଜଳେଶ୍ବର ଓ ଭୋଗରାଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରି ଶୁକ ମୁର୍ମୁ, ନରେନ୍ଦ୍ର ନାଥ, ନରୋତ୍ତମ ଧଳ, ବାଞ୍ଛାନିଧି ଜେନା 4 ଜଣ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.